ପୁରୀ ଧାମ ହେଲା ଶ୍ରୀକ୍ଷେତ୍ର ଧାମ। ମମତା ବାନାର୍ଜୀ ଦୀଘାକୁ ଦୀଘା ଧାମ କଲା, ଜଗନ୍ନାଥ ଧାମ ଦୀଘା ଧାମ କଲା। ତାମାନେ ଆମର ଚାରି ଧାମ ରହିଲା, ପଞ୍ଚମ ଧାମ କ'ଣ ସେଇଟା ହେବ? ସେଇଟା ହେଇପାରିବନି। ଜଗତର ନାଥ ଜଗନ୍ନାଥଙ୍କୁ ନେଇକି କିଏ କେତେ ପ୍ରକାର ଲୀଳା, କିଏ କେତେ ପ୍ରକାର ଖେଳା, କିଏ କେତେ ପ୍ରକାର କୀଳା ବି ରହିଛି। କହିଲେ ଜଗତ କହିଲେ ତିନି ବୁଝାଇ, କେଉଁ ଜଗତର ନାଥ ଗୋସାଇଁ? ରୂପ ଜଗତ ନା ଅରୂପ ଜଗତ ନା ଇନ୍ଦ୍ରିୟ ଜଗତ? ଆରେ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ତା ଭିତରେ ଇଏ କୋଉ ଜଗତର ନାଥ? ସନ୍ଥ କବି ଭୀମ ଭୋଇ କହିଲେ, ସନ୍ଥ କବି ଭୀମ ଭୋଇ କହିଲେ ତୋର ଜଗନ୍ନାଥ ଖଚୁଆ ମିଛୁଆ, ମୋର ଜଗନ୍ନାଥ ସତ୍ୟ। ତୋର ଜଗନ୍ନାଥ ଖଚୁଆ ମିଛୁଆ, ମୋର ଜଗନ୍ନାଥ ସତ୍ୟ। ତୋର ଜଗନ୍ନାଥ 12 ବର୍ଷେ ମରେ, ତୋର ଜଗନ୍ନାଥ 12 ବର୍ଷେ ମରେ, ମୋର ଜଗନ୍ନାଥ ନିତ୍ୟ। ତେଣୁ ଜଗତ ସତ୍ୟ ବ୍ରହ୍ମ, ଜଗତ ମିଥ୍ୟା ବ୍ରହ୍ମ ସତ୍ୟ। ତେଣୁ ଜଗତ ଯଦି ମିଥ୍ୟା, ତାହେଲେ ଏ ଜଗତ ଭିତରେ ଯାହା ଦେଖୁଛୁ ସବୁ ମିଛ, ମାୟାର ସଂସାର। ଛୁଆ ପିଲା ଯାହା ଦେଖୁଛ ନା, ସ୍ତ୍ରୀ ସଂସାରରେ ସବୁ ମିଥ୍ୟା, ମାୟାର ସଂସାର। ସେଥିପାଇଁ କୁହାଗଲା, କହିଲା ଜୀବ ପରମର ଲାଗିଛି କୂଟ। କ'ଣ କହିଲେ? କହିଲେ ଜୀବ ପରମର ଲାଗିଛି କୂଟ, ଗୋଟିଏ ମନ୍ଦିର 10 କବାଟ। ଗୋଟିଏ ମନ୍ଦିର ଅଛି 10 କବାଟ। ଯା ଯିବୁ ଜଗନ୍ନାଥ ମନ୍ଦିରକୁ ଯିବୁ, 4ଟି କବାଟ ଲାଗିଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। କିନ୍ତୁ କୋଉ ମନ୍ଦିରରେ 10ଟା କବାଟ? କିନ୍ତୁ ଇଆଡ଼େ କହୁଛି ଅମୁହା ମନ୍ଦିରେ ଦିଅ ଦର୍ଶନ। ସତ ଆଲୋଚନା କଲେ ସତଟା ହେଉଛି ସଂସାରରେ ସରେ ସଂସାର ସରେ ସତ୍ୟ, ସରେ ଶୁଣିବାକୁ ବହୁତ କଷ୍ଟ, ଏତେ କଷ୍ଟ। କହିଲା କହିବୁନୁ, କହିଲେ ତୁ ସେଇ ସରେ କ'ଣ ଖାଇବୁ? ସୋଦା ଖାଇବୁ। ସତ କହିଲେ ସୋଦା ଖାଇବୁ। ତେଣୁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। କହିଲା ବାଲ୍ୟ କାଳୁ ଧର୍ମ କ'ଣ ପ୍ରାର୍ଥନାରେ ପୁରା ପଢ଼ିଥିଲେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମୋତେ ଏତିକି ଶିଖାଅ ସାଇଁ ହେ, ମୋର ଧନ ଜନ ଲୋଡ଼ା ନାହିଁ ହେ। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଶୁଣ, ଆଲୋଚନା କରିଲା କଥା କେତେବେଳେ କରିବା କଥା। କହିଲା ହାଟ ମଝିରେ ବ୍ରହ୍ମଜ୍ଞାନ ଆଲୋଚନା ହେଇପାରେନି। ମୁଁ ଟିକେ ଏବିକା କାମରୁ ଆସିଲି, ଆଲୋଚନା କରିବା ଯେତେବେଳେ ତାହେଲେ କରିବା, ରାତି 10ଟା 11ଟା 12ଟା ପରେ ଆସିବା, କଥା ହେବା। ଆଉ ଅନେକ କଥା ଅଛି। ଆମେ କ'ଣ କରୁଛୁ, ଲୋଭ ମୋହ ମାୟା ଭ୍ରମ ସଂସାରରେ ଏଇ ସିଏ ଯାଉଛୁ, କ'ଣ କରୁଛୁ ନା ଗୋଟେ ମଠ କରିଦେଇଛି, ବଢ଼ିଆ ମୂର୍ତ୍ତି କରିକି ପକେଇଛି, ସିନ୍ଦୁର ଚନ୍ଦନ ମାରିଛି। ଆରେ ମୂର୍ତ୍ତିଟା କେଉଁଥିରେ ହେଇଛି, କେଉଁଥିରେ ତିଆରି ହେଇଛି? ସୁନାରେ ନା ରୂପାରେ ନା ହୀରାରେ ନା ମୋତିରେ ନା ମାଣିକରେ? କହିଲେ କାଷ୍ଠ ପାଷାଣ ତରୁଲତା, ଏଇଥିରେ ହେଇଥିବ, ଆଉ କେଉଁଥିରେ? ଏସବୁ ଅଜ୍ଞାନ ଦେବତା, ଏହାଙ୍କ ମଧ୍ୟେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ଆହୁରି ବି ରହିଛି କଥା ଅନେକ। କହିଲେ ଦିଅଁ ଦରଶନେ କାଠ କି ପାଷାଣେ, ଗଙ୍ଗା ଦରଶନେ ପାଣି। କହିଲେ ଦିଅଁ ଦରଶନେ କାଠ କି ପାଷାଣେ, ଆଉ କେଉଁଥିରେ? ସୁନା ରୂପାରେ ପାଇବୁନୁ କି ଲୁହାରେ ପାଇବୁନୁ। ଗଙ୍ଗା ଦରଶନେ ପାଣି, ପ୍ରଭୁ ଦରଶନେ ମୁକତି ପସରା।
ଆପେକୁ ଆପେ ବଖାଣି। ସେଥିପାଇଁ କହିଲେ ନାଇଁ, ପୋଥି ପୋଥି କିଛି ନାହିଁ, ପୋଥି କିଛି ଯାହା ପୋଥି ଥିଲା ଗଙ୍ଗା ନଦୀରୁ ପାଇଥିଲି ଅଣ୍ଟାଏ ପୋଥି। ମୋ ସାଙ୍ଗ ଯିଏ ସିଏ ଜାଣିଲା ପୋଥି, ମୁଁ କହିଲି ଯେତେବେଳେ ପୋଥି, ତେଣୁ ଶୂନ୍ୟ ଆଜ୍ଞା ହେଲା। କହିଲେ ବାପରେ କାହିଁ କାକୁଡ଼ି ଚୋପା ଛଡ଼ଉଛୁ? ନା ମୁଁ କହିଲି ଖାଇବାକୁ। ନା କାହିଁକି ଖାଇବୁ କାକୁଡ଼ିକି? ମୁଁ କହିଲି ମୋର କାକୁଡ଼ି। ମୁଁ କହିଲା ତୁ କାକୁଡ଼ି ଯଦି ଖାଇବୁ ତା ଦେହରେ ମଞ୍ଜି ଖାଇବୁ ତ, ଚୋପାରା କାହିଁ ଛଡ଼ଉଛୁ? ତୁ ମଞ୍ଜି ଏରା ଖାଉନୁ, ଟୋଟାଲି କାକୁଡ଼ିକି ଫାଳ କରିଦେ, ତା ଭିତରୁ ଖା, ମଞ୍ଜି ଖାଇବୁ। ସେମିତି କହିଲେ ପୋଥି ପାଠ ସବୁ ନଥିକି ଗଲା, ନଥି ପାଠ ଆସି ମତିରେ ହେଲା। ଆଉ ପୋଥି କେତେବେଳେ ପଢ଼ିବ? ଗଦା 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 ଗଦା, ଥାକ ଥାକ, ମାଳ ମାଳରୁ ମାଳିକା କେତେବେଳେ ପଢ଼ିବୁ ବାପ? କ'ଣ ନା ମାଳିକାକୁ ଓଲଟେଇ ଦେ, କ'ଣ ହବ ନା କାଳିକା। କ'ଣ ହବ? କାଳି। କାଳି ଦେଖିବାକୁ କେମିତିଆ? କଳା। ରାତିଟା କେମିତିଆ? କଳା। କଳାର ଅର୍ଥ ରଙ୍ଗ କ'ଣ? ଆଉ କ'ଣ ଦେଖିବୁ କଳାରେ? ଶୂନ୍ୟ। ତୁ ଯେତେବେଳେ ମନ୍ଦିରକୁ ଯାଉଛୁ, ମନ୍ଦିରରେ କ'ଣ କରୁଛୁ? ମନ୍ଦିରକୁ ତୁ ଯେତେବେଳେ ଯାଉଛୁ, ଅନେଇଛୁ ମନ୍ଦିରରେ କେଉଁଠି ଠାକୁରଙ୍କୁ ମୁଣ୍ଡିଆ ମାରୁଛୁ? ନାହିଁ। ଏ ଆଖି ଦୁଇଟାକ ବନ୍ଦ ହେଇଯିବ, ଅନ୍ଧାର କଲେ ଆଲୁଅ ପାଇବୁ। କହିଲା ଅନ୍ଧାର ଘରେ ଦିଅଁ ଦର୍ଶନ କରିବୁ ଯାଇକି। ସେଥିପାଇଁ କାହାକୁ ଦର୍ଶନ କରିବୁ ନା ଏଇ କାଳି, କାଳିକା, କାଳିଆ, କାଳିଆ ଦର୍ଶନ କରିବୁ। କାଳିଆ କିଏ? ଆଖି ବନ୍ଦ କଲେ କାଳିଆକୁ ପାଇବୁ। କାଳିଆ ପରା ତୋ ଶରୀରରେ ଅଛି। କହିଲା ଜଗନ୍ନାଥ ବୋଲି ଯାହାକୁ ଭାବୁଛୁ ଏଇ ମଝିଟା, ଆଉ ବଳଭଦ୍ର ବୋଲି ଯାହାକୁ ଦେଖୁଛୁ ତା ସାଇଟିଟା, ସୁଭଦ୍ରା ତାପରେ ଆମେ ଶ୍ରୀକ୍ଷେତ୍ର ଯାଉଛେ, ଦେଖୁଛେ ନା ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର, ବା ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଏଇଆ ଯେତେବେଳେ ଗୁଣ୍ଡିଚା ଘରକୁ ରଥ ଯିବେ, ଫାଷ୍ଟ ଯିବେ ଭାଇ ବଳଭଦ୍ର, ତାଙ୍କ ପଛେ ପଛେ ମା ସୁଭଦ୍ରାଙ୍କ ରଥ, ତାପରେ ପରେ ଜଗନ୍ନାଥଙ୍କ। କହିଲେ ପଛରେ ଆସୁଛି କାଳିଆ ଗହଳି ଲଗାଇ, ଆଗେ ଚାଲେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିଁ, ଆସୁଛି କାଳିଆ ପଛେ ଗହଳ ଲଗାଇ। ତେଣୁ କାଳିଆ କିଏ? ବଳିଆ କିଏ? ସୁଭଦ୍ରା କିଏ? ନା ସୁଭଦ୍ରା ଅଟଇ ବ୍ରହ୍ମାରେ କଳି ଯୁଗେ ଅଭିଶାପ ପାଇ, ସୁଭଦ୍ରା ରୂପରେ ନାରୀ ସ୍ୱରୂପରେ ମଧ୍ୟରେ ସେ ପୂଜା ପାଇ। ଦେଖୁନ, ଏଥିପାଇଁ କହିଲେ ଜଗତ ହୋଇଲେ ଜଗନ୍ନାଥ ନା ଜଗତର ନାଥ। ଜଗତ ହୋଇବେ ବଣା, ଜଗତ ହୋଇବେ ବଣା, ଜଗତ ହୋଇବେ ବଣା, ଜଗତ ହୋଇବେ ବଣା, ଜଗନ୍ନାଥଙ୍କର ପଛରେ କଣା ଲୋ ଯାଇ ଫୁଲ, ଜଗତ ହୋଇବେ ବଣା। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ବାସ, ଯେଉଁ ପାଦ ଧ୍ୟାଇଛନ୍ତି, ଯୋଉ ଶୂନ୍ୟ ପାଦକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଧ୍ୟାଉଛନ୍ତି, ସେଇ ପାଦକୁ ସିଏ ହଉଛନ୍ତି ଏ ଜଗତର ନାଥ। ଯାହାର ନାହିଁ ହାଇ ଛାଇ, ଜଗତ ତାଙ୍କର ଅଟଇ। 21 ବ୍ରହ୍ମାଣ୍ଡ ଅଧୀଶ୍ୱର, ତାଳୁକା ଶିଖରୁ ବାହାର, ଏଇ ଶିଖଠୁ ବାହାରେ କହିଲେ ଓଙ୍କାର ଶବ୍ଦ ଅନନ୍ତ ହେଲେ, ଅନନ୍ତ ଉପରେ ଅଧମାତ୍ରା ଦେଲେ, ଅଧମାତ୍ରା ପରେ ବିନ୍ଦୁ ଶୋଭିତ, ୟାଠୁ ଉର୍ଦ୍ଧ୍ୱକୁ ଅଚ୍ୟୁତ ଚ୍ୟୁତ, ୟାଠୁ ଉର୍ଦ୍ଧ୍ୱକୁ ଯିଏ କହିବ ଅଚ୍ୟୁତାନନ୍ଦ ତା ପାଦ ସେବିବ। ଆରେ କ'ଣ ହେଲା, ତାଙ୍କ ବାହାଘର ବରଯାତ୍ରୀ ଆଇଲେ ନା କ'ଣ? ଆଚ୍ଛା, ବାଣ ଫୁଟିଲାଣି। ଆଉ କ'ଣ କହୁ? ଶୂନ୍ୟ ପୁରୁଷ ସେ ଶୂନ୍ୟରେ ଥାଇ, ଶୂନ୍ୟରେ ଥାଇ ସେ ଖେଳ କରଇ। ତେଣୁ ଶୂନ୍ୟ ପୁରୁଷ, ଶୂନ୍ୟ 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 ମହାଶୂନ୍ୟ। ଯୋଉ ଶୂନ୍ୟ, ଶୂନ୍ୟ କହିଲେ କ'ଣ ବୁଝୁଛ? ଶୂନ୍ୟ ହେଲେ ଠ ବା ଶୂନ, ଠରୁ ଠାକୁର। ଯାହାର ଜନ୍ମ ମୃତ୍ୟୁ ନାହିଁ ସେ ପରା ଠାକୁର ବୋଲାଏ। ତେଣୁ କ'ଣ କହିବା, 12ଟା ପରେ ଆସିବ, କଥାବାର୍ତ୍ତା ହେବା, ଅବିକା ହେଇପାରିବନି। ଆଉ ଟିକେ ଟାଇମ୍ ଲାଗିଲାଣି। ପ୍ରଭୁଙ୍କର କଥା ଯେତେବେଳେ ଆଲୋଚନା ହେବ ସମୟ ଯା, ତମ ଭୋଜି ଖାଇକି ଆସ।